ର, ର, ଭାଇ, ର, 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 ର। ଆଜ୍ଞା, ଦାଣ୍ଡ ମକୁନ୍ଦପୁରର ଜମିଦାର ଦଣ୍ଡପାଣି ବାବୁଙ୍କ ଘରଟା କୋଉଠି?
ଓ, ଜମିଦାର ଦଣ୍ଡପାଣି ବାବୁ ଘରଟି? ଓ, ସେ ଆଗରେ ଆଗରେ।
ଆଜ୍ଞା, ଚାଲେ ଭାଇ।
ଆଜ୍ଞା କହିଲା ନା ଆଉ କ'ଣ କହିଲା?
ଓହୋ, ଘରୁ ଶାନ୍ତିରେ ସେମିତି ଭଗବାନ।
ହେଇଠି ଶୁଣୁଛ?
ହଁ, ଶୁଣୁଛି।
ମୋର ଗୋଟେ ପିଲା ଦରକାର।
କ'ଣ ତମେ ଜାଣିପାରୁନ, ମୋର ଆଣ୍ଠୁ ପେନ୍ ବାହାରିଲାଣି, ଆଉ ଏ ବୟସରେ ପିଲା ତମେ କରିବ?
ମାନେ?
ଆଉ ପିଲା ଦରକାର କହୁଛ?
ତମେ କୋଉ ପିଲା କଥା ଭାବୁଛ?
ଏଇ ଛୋଟ ପିଲା।
ମୁଁ ସେ ପିଲା କଥା କହୁନି।
ଆଉ କୋଉ ପିଲା?
ଘର କାମ କରିବା ପାଇଁ ଗୋଟେ ପିଲା ଦରକାର।
କାମିକା ପିଲା?
ହଁ।
ମୁଁ ଭାବିଲି କାଳେ ସେ ଛୋଟ ପିଲା ଏ ବୟସରେ।
ଆଉ ତମ ବୟସ ଅଛି, ପିଲା ଜନ୍ମ କରିବ?
ଶୁଣ, ଘର କାମ ଯଦି କରିପାରୁଛ କର, ନହେଲେ ଯଦି ମୋତେ ଅତ୍ୟଧିକ ବାଧ୍ୟ କରିବ ମୁଁ ବାହା ହେବି।
କଣ?
ଆଉ ଘର କାମ କିଏ କରିବ?
କିଏ କରିବ ମାନେ?
ଆଉ?
ତମେ ପିଲା ଠିକ କରୁନ।
ଆରେ, ମୁଁ ପିଲା ଠିକ କରିପାରିବିନି।
ଆଉ ଯଦି ପିଲା ଠିକ ନ କରୁଛ, ତମେ ଚାଲୁନ ମୋ ସାଙ୍ଗରେ କାମ କରିବ।
ଓହୋ, ଘର କାମ କଲାବେଳକୁ ଗୋଟିଏ ଲୋକ କଥା ମୋର ମନେ ପଡୁଛି ଆଜ୍ଞା।
ଆମେ ଆସିଗଲୁ ଆଜ୍ଞା।
ଏଇ ଦେଖୁଛ, ଦେଖୁନ କି ଆସିଲେଣି।
ହଇରେ ଆଜ୍ଞା, ଓରେ ତୁ କୁଆଡ଼େ ଯାଇଥିଲୁ? ଏଇଠି ଆମ ଆଜ୍ଞା ଫେରିଛି।
ଫେରିଛି।
ଆମ ଆଜ୍ଞା ଫେରିଛି।
ବାବୁ।
ହରେ ଆଜ୍ଞା, ତୋ ସାଙ୍ଗରେ ଇଏ ଲଣ୍ଡା କିଏ?
ଇଏ ପରା ମୋ ବଡ ଭାଇ ବାନୁ ଆ।
କଣ ଦି ଜଣଙ୍କୁ ରଖିବା?
ବାବୁ, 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 ଆମେ ଦି ଜଣ ଯାକ ରହିବୁ, ନଣ୍ଡା ଆଉ ବାନୁଆ।
ରୁହନ୍ତୁ, ଖାଇବେ ପିଇବେ ଦିନେ ରହିବେ, ଆଉ କଣ ଅସୁବିଧା ଅଛି?
ମୁଁ ମାଙ୍କ ପାଖରେ ରହିବି।
ମୁଁ ତ ବାବୁଙ୍କ ସେବା କରିବି ଆଉ।
ହଉ, ଜଣେ ମୋର ସେବା କରିବ, ଜଣେ ମା।
ମୋ ସେବା କରିବ। ଆଜ୍ଞା। ହଇରେ ନଣ୍ଡା, ତୁ ଗଲା ଦିନରୁ ମୋ ଗୋଡ଼ ହାତ ଭାରି ଘୋଳା ବିନ୍ଧା ହଉଛି, ଟିକେ ଚିପି ଚାପି ଦିଅନ୍ତୁନି।
ମା, ମୁଁ ଚିପିବି, ମୁଁ ଚିପା ଚିପିରେ ମାଷ୍ଟର। ମୁଁ ଯାଉଛି ଚିପିବି ମାଙ୍କର।
ବଢିଆ ଲାଗୁଛି। ଆଉ ଟିକେ, ଆଉ ଟିକେ, ବେକଟାକୁ, ବେକଟାକୁ। ହଁ, ସେଇଠି।
ବେକ ଏମିତି କଣ ସିଧା ହଉନି ଆଉ?
ଅଛି ଟିକେ, ଆଉ ନାହିଁ ଆଜ୍ଞା। ଯାବେ।